ତ ସାଙ୍ଗମାନେ, ଏଇଟା ଆମ ସାହି ପିଲା ଆଉ ଏଇଟା ଅନ୍ୟ ସାହି ପିଲା। ଏଇଟା ହଉଛି ମିଲି ଗ୍ୟାଙ୍ଗ, ଏଇଟା ହଉଛି ଟୁନା ଗ୍ୟାଙ୍ଗ। ଏଇଟା ଟୁନା ଗ୍ୟାଙ୍ଗ, ସେଟା ମିଲି ଗ୍ୟାଙ୍ଗ। କିଏ ଜିତୁଛି ଦେଖିବା। Hi everyone, welcome back to my YouTube channel Tapan 295। ସ୍ୱାଗତ ଜଣାଉଛି ମୁଁ ତପନ। ତ ଆଜିର ଭିଡ଼ିଓରେ ଆପଣମାନେ ଦେଖିପାରିବେ ଭଲିବଲ୍ ମ୍ୟାଚ୍। ଆଜି ଗୋଟେ ଅନ୍ୟ ସାହିକି ଆମ ସାହି ମ୍ୟାଚ୍ ଅଛି। ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିପାରିବେ ମୋ ବ୍ଲଗ୍ ମାଧ୍ୟମରେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ଆହୁରି ଆଗକୁ ବଢ଼ିପାରିବ, ଯାହାଦ୍ୱାରା ଆମେ ଆହୁରି ନୂଆ ନୂଆ ଭିଡ଼ିଓ ଆଣିପାରୁ। ଆଉ ଆମେ ଭିଡ଼ିଓ ବନେଇ ବନେଇ ଆପଣମାନଙ୍କୁ ମୋ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ, ଆପଣମାନେ ଘରେ ବସି ବସି ମୋ ଭିଡ଼ିଓ ଦେଖିପାରିବେ। ତ ସାଙ୍ଗମାନେ, ଏଇଟା ଆମ ସାହି ପିଲା ଆଉ ଏଇଟା ଅନ୍ୟ ସାହି ପିଲା। ଏଇଟା ହେଉଛି ମିଲି ଗ୍ୟାଙ୍ଗ, ଏଇଟା ହେଉଛି ଟୁନା ଗ୍ୟାଙ୍ଗ। ଏଇଟା ଟୁନା ଗ୍ୟାଙ୍ଗ, ସେଟା ମିଲି ଗ୍ୟାଙ୍ଗ। କିଏ ଜିତୁଛି ଦେଖିବା। ମ୍ୟାଚ୍ ଏବେ ଷ୍ଟାର୍ଟ ହେଇଯାଇଛି। ଏବେ ପ୍ରଥମ ପଏଣ୍ଟଟି ଆମର ମିଲି ଗ୍ୟାଙ୍ଗ ନେଇଯାଇଛନ୍ତି। ତାପରେ ଦେଖିବା ସେକେଣ୍ଡ ପଏଣ୍ଟଟି କାହା ପାଖକୁ ଆସୁଛି। ତ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆହୁରି ଏମିତି ନୂଆ ନୂଆ ଭିଡ଼ିଓ ଆସିପାରିବ ଆଉ ଆପଣମାନେ ମୋର ଭିଡ଼ିଓ ଦେଖିପାରିବେ। ଆଉ ଏବେ ସେକେଣ୍ଡ ପଏଣ୍ଟଟି କାହା ପାଖକୁ ଯାଉଛି ଟିକେ ଦେଖିବା। ତ ଆମର ନାଣ ଭାଇ ବି ପାସ୍ କରିଦେଇଛନ୍ତି। ଏବେ ଆମର ମିଲି ଭାଇ ପାସ୍ କରିଦେଇଛନ୍ତି। ସେକେଣ୍ଡ ରୋମ୍ ଭାଇ ପାସ୍ କରିଦେଇଛନ୍ତି। ଓ ଭାଇ, ଏବେ ତ ପଏଣ୍ଟଟା ଆମର ପଳେଇ ଆସିଲା। ଆମ ଗ୍ୟାଙ୍ଗ ନାଁ ହେଉଛି ଟୁନା ଗ୍ୟାଙ୍ଗ। ବଲ୍ ପକେଇବି, ବଲ୍ ମୁଁ ପକେଇଦେଲି। ତ ସେପଟେ ମିଲି ମାରିଲା ଯେ ଆମେ ଏବେ ପାସ୍ କରିଦେବୁ। ଓ ଭାଇ, ଏବେ ବଲ୍ଟା ଆମର କେଉ ଆଣିପାରିନଥିବାରୁ ଏବେ ପଏଣ୍ଟଟି ଆମର ମିଲି ଗ୍ୟାଙ୍ଗଷ୍ଟର ନେଇଯାଇଛନ୍ତି। ଆଉ ଦେଖିବା ଜିତୁଛି କିଏ। ଏବେ ଆମର ମିଲି ଭାଇ ବଲ୍ ପକେଇଦେଲେ। ଦେଖିବା, ଏବେ ଆମର ବଡ଼ ଓଡ଼ିଆ ଭାଇ ମାରିଦେଲେ। ଏବେ ସେକେଣ୍ଡ ପଏଣ୍ଟଟି ବି ଆଉ ଥରେ ଆମର ପଳେଇ ଆସିଲା, ଯାହାକି ତାଙ୍କର ବଲ୍ଟା ଆମ ପାଖକୁ ଆସିପାରିଲା ନାହିଁ, ନେଟ୍ ଲାଗିଗଲା। ଏବେ ଆମର ପଏଣ୍ଟ 2 କି 1 ଡାକା ହେଲା। ତ ଆମେ ଏବେ ଜିତିବୁ, ଦେଖିବା, ଆମେ ହିଁ ଜିତିବୁ। ତ ଏବେ 3 ହେଇଗଲା ଭାଇମାନେ। ଏବେ ଆମେ ଡାକୁବୁ 3କୁ 1। ମୁଁ ବଲ୍ଟା ପକେଇଦେଲି, ତାର ମିଲି ମାରିଦେଲେ। ତାପରେ ଆମର ଚିନୁ ରଖିଲା। ତାପରେ ବଡ଼ ଓଡ଼ିଆ ପାସ୍ କରିଦେଇତି। ହଁ, ଏବେ ମହେଶ୍ୱର ମାରିଦିବ। ତାପରେ ଦେଖିବା ଏଇ ଫୋର୍ଥ ପଏଣ୍ଟଟା କାହିଁକି ଅଛି। ଓ ଭାଇ, ଫୋର୍ଥ ପଏଣ୍ଟଟା ବି ଆସିଗଲା, କାହିଁକିନା ମୁଁ ସିଙ୍ଗିଲ୍ ହ୍ୟାଣ୍ଡ ଗୋଟେ ବାଡ଼େଇ ଦେଇଥିଲି। ଆଉ ଏବେ ପୁଣି ଥରେ ମୁଁ ବଲ୍ଟା ପକେଇଦେଲି। ଆଉ ଦେଖିବା ଏ ପଏଣ୍ଟଟା କାହିଁକି ଆସିଛି। ତ ଭାଇ, ଏ ପଏଣ୍ଟଟା ଯଦି ଆମ ଗାଁରେ ଆସିଲା, ତାହେଲେ ଆମେ ଏଇଟା ଜିତିଯିବୁ। ତ ଭାଇମାନେ, ପଏଣ୍ଟଟା ଦେଖିବା କୋକାନ ଯାଉଛି। ଆମର କ୍ୟାମେରାମ୍ୟାନ୍ ଖାଲି ବୁଲୁଛନ୍ତି। ଓ ଭାଇ, ପଏଣ୍ଟଟା, ଓ ଭାଇ, ପଏଣ୍ଟଟା ବୋଧେ ଏବେ ମିଲି ଗ୍ୟାଙ୍ଗ ନେଇଯାଇଛନ୍ତି। ତ ଆମେ ଆଉ ଗୋଟିଏ ପଏଣ୍ଟ ଆଣିଲେ ଜିତିବୁ। ଏବେ ଆମର ମିଲି ଭାଇ ବଲ୍ ପକେଇବେ। ମିଲି ଭାଇ ଏବେ ବଲ୍ ପକେଇଦେଲେ। ମୁଁ ଧରି ପକେଇଲି, କାରଣ ବଲ୍ଟି ତାଙ୍କେ ଛାଡ଼ିକି ପକେଇ ନଥିଲେ। ଛାଡ଼ିକି ପକେଇଲେ ଆମେ ଗୋଟେ ସିଙ୍ଗିଲ୍ ହ୍ୟାଣ୍ଡ ବାଡ଼ଉ, ଯାହାଦ୍ୱାରା ଆମେ ଗୋଟେ ପଏଣ୍ଟ ଆଣିଲେ ଜିତିପାରିବୁ। ଆଉ ଥରେ ଆମ ମିଲି ଭାଇ ପକେଇଦେଲେ ବଲ୍। ତ ଆମ ବଡ଼ ଭାଇ ମାରିଦେଲେ। ତ ଦେଖିବା, ତାଙ୍କର ଏବେ ପାସ୍ କରିଦେଇଛନ୍ତି। ତ ଆମର ବଡ଼ ଭାଇ ଆଉ ଥରେ ପାସ୍ କରିଦେଲେ। ତ ଓ ଭାଇ, ଆଉ ଥରେ ଭାଇ ପଏଣ୍ଟଟା ନେଇଗଲେ। ଓ ଭାଇ, ପଏଣ୍ଟଟା ନେଇପାରିଲେନି। ତ ଯାହାଦ୍ୱାରା ଆମେ ଆଉ ଗୋଟିଏ ପଏଣ୍ଟ ଆଣିଲେ ଜିତିଯିବୁ। ଦେଖିପାରୁଥିବେ। ତ ଭାଇମାନେ, ପଏଣ୍ଟଟା, ଓ ଭାଇ, ପଏଣ୍ଟଟା ଏବେ ଆମେ ହିଁ ନେଇଗଲୁ। ତ ଭାଇ, ମ୍ୟାଚ୍ ଏବେ ଆମେ ଜିତିଗଲୁ। ତ ଭାଇମାନେ, ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍।